ଆଉ ମୋ ଭିଣେଇ ମାରିକି ତାର ଛାଡ଼ିକି ପଳେଇଛି। ଛାଡ଼ିକି ପଳେଇଲା ପରେ ପୁରୁଷଠୁ ଧରା ପଡ଼ିକି ଥାନା।
ବିବାହର 18 ବର୍ଷ ପରେ ମଧ୍ୟ ସନ୍ଦେହ ହେବାରୁ ସ୍ତ୍ରୀର ତଣ୍ଟିକାଟି ହତ୍ୟା କଲା ସ୍ୱାମୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଥାନା ଅନ୍ତର୍ଗତ ଆଗରପଡ଼ା ହଜାରୀ ସାହିରେ ଏକ ମାସ ପୂର୍ବରୁ ଶଳା ବାହାଘର ପାଇଁ ଆସିଥିବା ଦିଲ୍ଲୀ ଆଗ୍ରା ଅଞ୍ଚଳର ଦମ୍ପତି କାଲି ରାତିରେ ସ୍ୱାମୀ ମଦ୍ୟପ ଅବସ୍ଥାରେ ସ୍ତ୍ରୀର ତଣ୍ଟିକାଟି ହତ୍ୟା କରିଥିବା ନେଇ ଆଗରପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାରୁ ପ୍ରକାଶ, ବିବାହର 18 ବର୍ଷ ପରେ ମଧ୍ୟ ଉଭୟଙ୍କ ମଧ୍ୟରେ ସନ୍ଦେହ ଏବଂ ମନୋମାଳିନ୍ୟ ଲାଗି ରହିଥିଲା। ରକ୍ତମୁଖା ହୋଇ ଗତକାଲି ରାତିରେ ସ୍ତ୍ରୀ ଲକ୍ଷ୍ମୀ ସିଂଙ୍କୁ ସ୍ୱାମୀ ରବୀନ୍ଦ୍ର ପ୍ରିୟ ରାଜପୁତ ଶ୍ୱାସରୁଦ୍ଧ ପରେ ତଣ୍ଟି କାଟି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇ ପାଖ ପଡ଼ୋଶୀ ଘରେ ଲୁଚି ରହିଥିଲା। ଏହି ଖବର ପ୍ରସାରିତ ହେବା ପରେ ପଡ଼ୋଶୀ ଖବର ଦେଇଥିଲେ। ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସ୍ୱାମୀ ରବୀନ୍ଦ୍ର ପ୍ରିୟ ରାଜପୁତଙ୍କୁ ଗିରଫ କରିଛି। ଦମ୍ପତିଙ୍କର ଦୁଇ ଗୋଟି ପୁତ୍ର ଥିବା ଜଣାପଡ଼ିଛି। ହତ୍ୟା କରି ସ୍ୱାମୀକୁ ଫାଶୀଦଣ୍ଡ ଦିଆଯାଉ ବୋଲି ଲକ୍ଷ୍ମୀଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି।
ସମସ୍ୟା ହେଲା, ପରଦିନ ରାତିର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଟିମୁଣ୍ଡ ଲାଗିଥିଲେ। ଲାଗିକି ଫେରେ ତାଙ୍କର ସେଦିନ ଗଲା, ଖାଇବା ପିଇବା ଠିକ୍ ହେଲା। କାଲି, ଗତକାଲି ଆମ ଦୋକାନ ହେଲା ୱେଲ୍ଡିଂ ଦୋକାନ। ସ୍ୱାମୀ ସ୍ତ୍ରୀ ମିଶିକି ଖାଇବା, ସେ ଚା ପିଇଲେ ଆଉ ପକୁଡ଼ି ଖାଇଲେ। ଖାଇ ପିଇ ସନ୍ଧ୍ୟାବେଳେ ଆଇଲେ। ଫେର ରାତିରେ ମୋ ଦିଦି ରୋଷେଇ କଲା। ମୋ ଜିଜା ଥରେ ଆଗେ ଖାଇଲା। ଖାଇ ଖୁଆ ସାରିଲା ପରେ ମୋ ଦିଦିର, ମୋର, ମାଆର, ବାପାର ସବୁ ସାଙ୍ଗରେ ଖାଇନୁ। ସାଙ୍ଗରେ ଖାଇଲା ପରେ ସିଏ ତାଙ୍କର ଗଲେ ଶୋଇବା ପାଇଁ, ଆମେ ଶୋଇତେ ଆଇନୁ। ଶୋଇଲା ପରେ ତାପରେ ମୁଁ ଥରେ ରାତିରେ ଦେଖିଲି, ଛୁଆ ପିଲାକୁ ପରିସ୍ରା ଉଠେଇ ଆଣିନି ଆଉ ଦେଖିନି ବି ସବୁ ଡୋର୍ ଦିଆହେଇଛି। ଡୋର୍ ଦିଆ ହେଲା ପରେ ଫେରେ ଆମେ ସକାଳେ ଫେରେ ଉଠିଲା ବେଳକୁ ଏଇସବୁ ଘଟଣା ଆଉ ମାରି ମୁରା ଦେଇଛନ୍ତି। ଆଉ ମୋ ଭିଣେଇ ମାରିକି ତାର ଛାଡ଼ିକି ପଳେଇଛି। ଛାଡ଼ିକି ପଳେଇଲା ପରେ ପୁରୁଷଠୁ ଧରା ପଡ଼ିକି ଥାନା ବାଲାକୁ।
ପାଖ ଗାଁ ପୋର୍ସନରେ ଯାଉଥିଲା, ଲୋକ ଧରିକି ରଖିଲେ।
ଲୋକ ଧରିକି ରଖିଲେ ଆଉ।
ତାପରେ?
ତାପରେ ଏବେ ଅଛନ୍ତି ଘରେ ସବୁ।
ଥାନାକୁ ଖବର ଦେଲ?
ଥାନାକୁ ଖବର ଦେଇ ଦେଇଛୁ ଆଉ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।